ଲକଡାଉନ।
ଦର୍ଶକ ବନ୍ଧୁ, ମୁଁ ଶଙ୍କର, ହାତରେ ସାନିଟାଇଜର, ବାଡ଼ିରେ ଷ୍ଟିକର। କରୋନା ସମୟର ଘର ହେଉଛି ସିଙ୍ଗରଙ୍କର। ଆସନ୍ତୁ, କିଏ ସେ ସିଙ୍ଗର, କ'ଣ କରନ୍ତି, ଲକଡାଉନରେ କେମିତି ସମୟ କାଟୁଛନ୍ତି, ସ୍ଥିତି ପରଖିବା, ସଚେତନ ହେବା ଏବଂ ସଚେତନ କରାଇବା। ତେବେ କଲିଂ ବେଲ୍ ମାରିବା।
ଆଖି ଥାଉଁ ଥାଉଁ ଅନ୍ଧୁଣୀ ହେଲୁ ମୋ ବୋଉଲ, ପିଲାର ଝିଅକୁ ବୁଢ଼ାକୁ ଦେଲୁ ମୋ ବୋଉଲ, ହଳ ଧରି ହାତ ହୋଇଛି।
ଯେତେବେଳେ କରୋନା ଥରଉଛି ଆପଣଙ୍କ ଛାତି, ସେତେବେଳେ ମୋ ସାମ୍ନାରେ ସ୍ୱରୂପା ଚକ୍ରବର୍ତ୍ତୀ। ସ୍ୱରୂପା ଦତ୍ତରୁ ଚକ୍ରବର୍ତ୍ତୀ, ଚକ୍ରବର୍ତ୍ତୀରୁ ସିଙ୍ଗର। ଏ ସିଡ଼ିଟା କିଏ?
ସେ ସିଡ଼ିଟା ହେଉଛି ମୋର ପ୍ରତିଭା ଆଉ ମୋର ଭାଗ୍ୟ।
ଆପଣ 60 ଦଶକରେ ଗୋଟେ ଚୁଲବୁଲି ଝିଅ ଥିଲେ। ମୟୂରଭଞ୍ଜରୁ କଟକ, କଟକରୁ ଅଲ୍ ଇଣ୍ଡିଆ ରେଡ଼ିଓ, ବିବିଧ ଭାରତୀ। ସେ ସମୟର ସଙ୍ଗୀତ ଭିତରେ ଗୋଟେ ମାଟିର ବାସ୍ନା ଥିଲା। ଏବେ ସେ ଜିନିଷଟା ଆସ୍ତେ ଆସ୍ତେ ଟିକେ ପପ୍ ଆଡ଼କୁ ପଳାଉଛି, ଟିକେ ବାହାରିଆ ହେଇଯାଉଛି। କ'ଣ ହେଲା ଏଇସବୁ ଏତେ ବ୍ୟବଧାନରେ? ଆପଣ ହେଉଛନ୍ତି ଗୋଟେ ସାକ୍ଷୀ ଭଳିଆ ଅଛନ୍ତି, ପୁରା ଲିଙ୍କରେ ଅଛନ୍ତି।
ଯୁଗର ପରିବର୍ତ୍ତନ, ମଣିଷମାନଙ୍କର ରୁଚିର ପରିବର୍ତ୍ତନ। ତେଣୁ କିଛି କରିବାର ନାହିଁ। ଯୁଗକୁ ନେଇକି ପିଲାମାନେ ଗାଇବେ, ଯୁଗକୁ ନେଇକି ଚଳିବେ। ମୁଁ ଯଦି ଭାବୁଛି ଯେ ସେଇ ଯୁଗକୁ ଫେରି ଆସୁ, ହେବ କି?
କେବେ ହେବନି।
ତଥାପି କହୁଛି, ମୋ ସମୟରେ ମୁଁ ପପ୍ ଗାଇଛି, ବହୁତ ବଢ଼ିଆ ବଢ଼ିଆ ଭେମ୍ ଗାର୍ଲ ଗୀତ ଗାଇଛି, ପପ୍ ଗୀତ ଗାଇଛି, ଆଧୁନିକ ଗାଇଛି, ଭଜନ ଗାଇଛି, ଓଡ଼ିଶୀ ଗାଇଛି, ପଲ୍ଲୀ ଗାଇଛି, ଝୁମର ଗାଇଛି, ସବୁ ରକମ ଗୀତ ଗାଇଛି।
କାନ୍ଦଣା ବି ଗାଇଛନ୍ତି?
କାନ୍ଦଣା ବି ଗାଇଛି। ତାର ଗୋଟେ ବେସ୍ ଥିଲା, that mean classical best ଜିନିଷ ଗୁଡ଼ା ଥିଲା। ଏବଂ କେତେ ସେମିତି କାହାକୁ କିଛି ଦୋଷ ଦେଇ ହେବନି।
ଦୋଷ ଦେଇ ହେବନି, ସମୟର ଦୋଷ।
ସମୟର ଦୋଷ।
ଆପଣ କହିପାରିବେ, ଏଇ ଯେଉଁ ନାଁ କମେଇବା, ଏଇ ଯେଉଁ ସଂଗ୍ରାମ, ଏଇ ଯେଉଁ ଯାତ୍ରା, ତା ଭିତରେ ଆପଣ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ। ଖାଲି ଗୀତ ଗାଉଥିଲେ ନା ଆଉ କ'ଣ ଥିଲା?
ନା, ଗୀତ ଗାଉଥିଲି, ସ୍ପୋର୍ଟସ୍ କରୁଥିଲି, ନାଚୁଥିଲି, ଦୌଡ଼ା ଦୌଡ଼ି, ସାଇକ୍ଲିଂ, ଏଇଗୁଡ଼ା ସବୁ, ପୁଚି ଖେଳ, ଅଖା ଭିତରେ ପୂରେଇକି ଦୁଇଟା ଗୋଡ଼କୁ। ଯେଉଁଠି ଆଖପାଖ ଗାଁରେ ହେଉଥିଲା ସ୍ପୋର୍ଟସ୍, ମୁଁ ନିଶ୍ଚୟ ଯାଉଥିଲି ଆଉ କିଛି ନା ଯାହା ପୁରସ୍କାର ଆଣୁଥିଲି, ଅଳତା, ସିନ୍ଦୁର, ଆଇନା, ଯାହା ସେତେବେଳେ ସବୁ ଆଣୁଥିଲି।
ସେତେବେଳେ ଯାହା ମିଳୁଥିଲା ଅଖା ଦୌଡ଼ରୁ ସଙ୍ଗୀତ ଦୌଡ଼, ଅଳତା ସିନ୍ଦୁରରୁ ଆୱାର୍ଡ଼ ପରେ ଆୱାର୍ଡ଼, ଏ ଯେଉଁ ଲମ୍ବା ଯାତ୍ରା, ଆ ଭିତରେ ସ୍ୱରୂପା ଚକ୍ରବର୍ତ୍ତୀ ସମୟ ଅନୁସାରେ ବଦଳି ବଦଳିକା ଯାଇଛନ୍ତି। ଗୋଟେ ମହିଳା ମହାବିଦ୍ୟାଳୟରେ ଆପଣ ପାଠ ପଢ଼ୁଥିଲେ, ସେଠିକାର ଯେ ମ୍ୟାଟ୍ରନ୍ ଥିଲେ ସିଏ ବି ବଡ଼ ଆୱାର୍ଡ଼ ପାଇଛନ୍ତି। ତାଙ୍କର ବ୍ଲେସିଂସ୍ ଆପଣଙ୍କ ଉପରେ ଥିଲା?
ନିଶ୍ଚୟ, ବହୁତ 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 ଆଶୀର୍ବାଦ ଅଛି ସେମାନଙ୍କର।
ତାହେଲେ ଏଇ ସମୟରେ ଗୋଟେ ଭଜନ ଆପଣ ଗାଆନ୍ତୁ।
ନିଶ୍ଚୟ ଗାଇବି। ହେ ଦୁଃଖ ହାରି ଗିରିଧାରୀ ମୁରାରୀ, ହେ ଦୁଃଖ ହାରି ଗିରିଧାରୀ, ତୁମ ଶ୍ରୀ ଚରଣେ ଯାଏ ତରି, ହାୟ, ତୁମ ଶ୍ରୀ ଚରଣେ ଯାଏ ତରି, ହେ ଦୁଃଖ ହାରି ଗିରିଧାରୀ।
ଡକ୍ଟର ଚକ୍ରବର୍ତ୍ତୀ ସହିତ ଆପଣ ଲଭ୍ ମ୍ୟାରେଜ୍ କେବେ ହେଲା?
ଓହୋ, ବଡ଼ ଅଡ଼ୁଆ କଥାଟା ପଚାରିଦେଲେ। ଲଭ୍ଟା କି ଏମିତି ହୁଏ? ସ୍ୱର୍ଗରେ ହେଇଥାଏ। ଅକସ୍ମାତ ଗୋଟେ ପ୍ରଶ୍ନ ପଚାରିଦେଲେ, ହେଇଗଲା କ'ଣ ନା, ତାଙ୍କ ଘରେ ଲୋକ ମୋତେ ବହୁତ ଭଲ ପାଉଥିଲେ।
ସିଏ ଭଲ ପାଉନଥିଲେ?
ନା, ଶୁଣ, ଏ ବେକାର କଥା କହୁଛି। ସିଏ ବି ଭଲ ପାଉଥିଲେ। ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ଯେମିତି ହୁଏ, ଲଭ୍ ଏଟ୍ ଫାର୍ଷ୍ଟ ସାଇଟ୍ ସେମିତି ହେଇଥିଲା। ତାପରେ ତ ଆମେ ପଢ଼ାପଢ଼ିରେ ଚାଲି, ସେ ମେଡ଼ିକାଲ ପଢ଼ିଲେ, ଇଏ ପଢ଼ିଲେ, ସେଇଟା ଲଙ୍ଗିଂ ହେଇକି ରହିଥିଲା।
ନା, ପ୍ରଥମେ କେବେ ଦେଖା ହେଲା?
ତାଙ୍କର ସଙ୍ଗୀତ ପ୍ରତି ଭାରି ରୁଚି ଥିଲା। ଆଉ ତାଙ୍କ ବାବା ବହୁତ ସଙ୍ଗୀତ ଶୁଣୁଥିଲେ। ତାଙ୍କର ସେଇଠି ଗୋଟେ କେମିତି ଇଏ ହେଇଗଲା, ମାନେ ଭଲ ପାଇବା ହେଇଗଲା, ଯେଉଁଟାକି ଲଙ୍ଗିଂ କଲା। ମୁଁ ପଢ଼ି ସାରିଲି, ସେ ବି ପଢ଼ି ସାରିଲେ।
କଥା ଦେଇକି ରହିଲେ।
କଥା ଦେଇକି ରହିଲେ।
ସୁଯୋଗ ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ପାଖାପାଖି ହେଲେ।
ପାଖାପାଖି ହେଲେ, ଭଲରେ ହେଲା।
ବାହା ହେଇକିରି ଆସିଲା ବେଳେ କାନ୍ଦିଥିଲେ?
ହଁ।
ଗୋଟେ କାନ୍ଦଣା ଗୀତ ଗାଇଲେ।
ଆଖି ଥାଉଁ ଥାଉଁ ଅନ୍ଧୁଣୀ ହେଲୁ ମୋ ବୋଉଲ, ପିଲାର ଝିଅକୁ ବୁଢ଼ାକୁ ଦେଲୁ ମୋ ବୋଉଲ, ହଳ ଧରି ହାତ ହୋଇଛି ବିଣ୍ଡି ମୋ ବୋଉଲ।
ସେ ପୁଣି ମାଗୁଛି ଚେନ୍ ମୁଦି ମୋ ବଉଲ, ବାଡ଼ିଆଡ଼େ ଅଛି କଦଳୀ ପୁଆ ମୋ ବଉଲ, ଜୋଇଁ କରିଥିଲୁ କାଳିଆ ଭୁଆ ମୋ ବଉଲ।
ଆପଣଙ୍କ ଜ୍ୱାଇଁ ତ ପୁରା ଗୋରା।
ସିଏ ସୁଦର୍ଶନ। ଛାଡ଼ନ୍ତୁ, ଏଇଟା ବିବିସିରେ, ବିବିଧ ଭାରତୀରେ ବହୁତ ମାନେ ପପୁଲାରିଟି ପାଇଥିଲା।
ପ୍ରଥମ ଥର ପାଇଁ। ଯୋଉ କାନ୍ଦଣାଟା ଟ୍ରାଡିସନ ଭିତରେ ଥିଲା, ଘର ଭିତରେ ଥିଲା, ଝିଅ ବିଦା ହେଲା ବେଳେ ହେଉଥିଲା, ସେଟା ଲୋକମାନେ ଶୁଣିଲେ ଯେ।
ପ୍ରଥମ ଥର ପାଇଁ।
ଆଉ ଗୋଟେ କଥା ମୁଁ ପଚାରିବି, ପପ୍ ଗୀତ ବି ଆପଣ ଗାଇଛନ୍ତି।
ହଁ।
ଓଡ଼ିଆର ପ୍ରଥମ ପପ୍ ସିଙ୍ଗର ଏଇ ମୂର୍ତ୍ତିମନ୍ତ ନାରୀ ଗାଇଥିଲେ। ଆମେ ଆଉଥରେ ତାଙ୍କ କଣ୍ଠରୁ ଶୁଣିବା ଏଇ ଲକଡାଉନ୍ ସମୟରେ।
ଏତ ଗୁମସୁମ ରାତି, ମୋର ଛନ ଛନ ଛାତି, ଆରେ ସପନର ସାଥୀ, ହାଇ ମିଛ ତ ପିରତି, ତୋର ମନ ପ୍ରଜାପତି ସେ ବଡ଼ ବେଦରଦି, ହାଇ ବଡ଼ ବେଦରଦି। ଆଉ ଗୋଟେ, ଚିକମିକ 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 ମୁଁ ଚିକି ଚିକିଆ ଯୌବନ ଜହ୍ନ ରାତି, ଝିଲମିଲ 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 ଝୁମେ ହୋ ମଖମଲି ହସେ ମାତି, ଝୁମା ଝୁମା ଆଖିରେ ମୋ ମହୁଲିଆ ନିଶା, ଛନ ଛନ ମନ ତଳେ ଦେବା ନେବା ଆଶା, ତୁ ମୋ ପାଇଁ ସାଜିଛି ମୁଁ ମଧୁମତି, ମୁଁ ମଧୁମତି। ତାପରେ ରିଫ୍ରେନ୍ଟା ଅକ୍ଷୟ ଦା କରିଥିଲେ, ହା ହା ଲା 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 ଲା।
Very interesting, very interesting.
Thank you.
ବହୁତ ବଢ଼ିଆ ଗାଇଲେ। ଆପଣଙ୍କର ଗୋଟେ ବହୁତ ପପୁଲାର ଗୀତ ଥିଲା, ଯେଉଁଟାକି ଓଡ଼ିଆର ଜଣେ ପ୍ରତିଷ୍ଠିତ ନାୟକ, ଯାହାଙ୍କୁ ସମସ୍ତେ ଜାଣିଛନ୍ତି, ଉତ୍ତମ ମହାନ୍ତି ଆଉ ଆପଣ ଫାଷ୍ଟ ଡେଭ ଫିଲ୍ମ ଅଭିମାନ।
ଅଭିମାନରେ।
ସେ ସମୟର କ'ଣ ଅନୁଭୂତି ଅଛି ଆଉ କେଉଁ ଗୀତ ଗାଇଥିଲେ ଆପଣ?
କହିବି, ଯେତେବେଳେ ଉତ୍ତମ ମହାନ୍ତି ରୀତା ଚାନ୍ଦ ଥିଲେ, ହିରୋଇନ୍ ଥିଲେ, ତାଙ୍କୁ ବାହା ହେଇକି ଯାଉଥିଲେ, ସେତେବେଳେ ତାଙ୍କ ବାପଘର ଯେଉଁ ଗୀତଟା ଗାଉଥିଲେ, ସେ ଗୀତରେ ବି ମୁଁ ବେଷ୍ଟ ଆୱାର୍ଡ଼ ପାଇଥିଲି।
ମାନେ ଝିଅକୁ ବିଦା ଦେଲା?
ଝିଅକୁ ବିଦା ଦେଲା ବେଳେ ଯେଉଁ।
ଆଚ୍ଛା, ଦର୍ଶକ ବନ୍ଧୁ, ସେ ଆୱାର୍ଡ଼ ଗୀତଟା ଟିକେ ଶୁଣିବା।
ଜାଲ ସଜନୀ ଘେନ ମେଲାଣି, ବାସି ହେଲା ବାପ ଘର ଲୋ, ସାହାତ ବଡ଼ ଠାକୁର, ଆଜି ସାହାତ ବଡ଼ ଠାକୁର, ଝଟକୁ ଥାଉ ତ ମଥାର ସିନ୍ଦୁର, ଶଙ୍ଖାତ ହେଉ ବଜର ଲୋ, ସାହାତ ବଡ଼ ଠାକୁର, ଆଜି ସାହାତ ବଡ଼ ଠାକୁର। ଏ ଗୀତଟା ରାଧାକୃଷ୍ଣ ଭଞ୍ଜ, ଗୁରୁ ରାଧାକୃଷ୍ଣ ଭଞ୍ଜ ଶିଖେଇଥିଲେ। ସେ କହିଥିଲେ, ମନ ଦେଇକି ଗାଇବୁ ମା, ଯେମିତି ଆଖିରୁ ପାଣି ଆସିଯିବ। ସେ ନିଜେ କାନ୍ଦି ପକେଇଲେ ଷ୍ଟୁଡ଼ିଓରୁ ଆସିକି, କହିଲେ ତୁ ବହୁତ ସୁନ୍ଦର ଗାଇଛୁ, ବଡ଼ ମନ ଦେଇକି ଗାଇଛୁ, ଆତ୍ମା ଦେଇକି ଗାଇଛୁ। ଏ ଗୀତଟା ବି ମୋର ମନେ ଅଛି, ମନେ ପଡ଼େ ସେ ଦୃଶ୍ୟ।
ଡକ୍ଟର ଚକ୍ରବର୍ତ୍ତୀ ଆପଣଙ୍କ ସାଙ୍ଗରେ ଯେତେବେଳେ ଯାଆନ୍ତି, ଆପଣ ସେତେବେଳେ ସେଲିବ୍ରିଟି, ଆପଣ ଗୀତ ଗାଉଛନ୍ତି, ଆପଣଙ୍କ ସାଙ୍ଗରେ କିଏ ହାତ ମିଳେଇଲେ, ଅଟୋଗ୍ରାଫ ମାଗିଲେ, ଫଟୋ ଉଠେଇଲେ, ସାର୍ ଟିକେ ଜେଲସ୍ ହୁଅନ୍ତି?
କେତେ ଖୁସି ହୁଅନ୍ତି।
ରାଗନ୍ତିନି ତାଙ୍କ ଉପରେ?
ନା ନା, ଦେବତୁଲ୍ୟ ଲୋକ ସେ, ଦେବତୁଲ୍ୟ ଲୋକ।
ସ୍ୱରୂପା ଚକ୍ରବର୍ତ୍ତୀ ଯଦି ଗୋଟେ ଗଛ ହୁଅନ୍ତି, ତାଙ୍କଠୁ ଯେଉଁ ମଞ୍ଜି ବାହାରିଛନ୍ତି, ତା ଭିତରୁ କିଛି ଗୀତ ଗଛ ହେଇଛନ୍ତି?
ହଁ, ଗୋଟେ ଗୀତ ଗଛ ହେଇଛି। ଝିଅ ଗୀତ ଗାଏ, ଅଲ୍ ଇଣ୍ଡିଆ ରେଡ଼ିଓରେ ଗାଏ। ମଜା କଥା ହେଉଛି, ମୁଁ ଗୋଟେ ପ୍ରି ମେଚ୍ୟୁର୍ଡ ଚାଇଲ୍ଡ ଥିଲି। ପ୍ରି ମେଚ୍ୟୁର୍ଡ ଚାଇଲ୍ଡ ମାନେ 8 ମାସ କେତେ ଦିନ ଜନ୍ମ ହୋଇଥିଲି। ପୁଣି ଗଣେଶ ପୂଜା, ଗଣେଶ ଚତୁର୍ଥୀ ଦିନ ଜନ୍ମ।
ଆପଣଙ୍କର ସବୁ ଜିନିଷ ଆଗୁଆ, ଜନ୍ମ ଆଗୁଆ, ଗୀତ ଆଗୁଆ, ବାହାଘର ଆଗୁଆ, ଘର ଆଗୁଆ, ନାତି ନାତିନୀ ଆଗୁଆ ହେଲେଣି ନା ନାହିଁ?
ବାହାଘର ଆଗୁଆ, ବହୁତ ଶୀଘ୍ର ବାହାଘର, ହଁ, ସବୁ। ହଁ, ନାତି ନାତୁଣୀ ହେଇଗଲେଣି।
ତାପରେ ଅଣନାତି ପଣନାତି ବି ଆଗୁଆ ଦେଖି ଠିକ୍ ଅଛି, ମଜା କଥା କୁହନ୍ତୁ।
ତା ବି ହେଇଯିବେ। ଜନ୍ମ ମୋତେ ସେ ପାଇଁ ଭାରି ଭଲ ବି ପାଆନ୍ତି, ଭଲ ଦିନଟା ଜନ୍ମ ହେଇଛି। କିନ୍ତୁ ଗୋଟେ ଜିନିଷ ମୋର ଅସୁବିଧା କ'ଣ ଜାଣିଛନ୍ତି? ମୂଷାକୁ ଦେଖିଲେ ମୁଁ ଭାରି ଡରେ।
ମୂଷା?
ମୂଷା ଦେଖିଦେଲେ ମୁଁ ସେଇଠି ମୂର୍ଚ୍ଛା ହେଇଯିବି, ହାର୍ଟ ଫେଲ୍ କରିଯିବି। ଗଣେଶ ପୂଜା ଦିନ ଜନ୍ମ ମୋର। ପ୍ରତିଟି ଘରେ ଦେଖିବେ ଗ୍ରିଲ୍ ନେଟ୍ ଲାଗିଛି, କେଉଁଠି ମୁଁ ମୂଷା ଦେଖିବିନି। ସେଥିପାଇଁ ମୁଁ ଭାବେ ଯେ ଏମିତି କାହିଁକି ହେଲା। ସେଇଟା ଗୋଟେ ହସ କଥା ନୁହେଁ କି?
ହଁ, ନିହାତି ହସ କଥା। ଆପଣ ଗୋଟେ ସିଂହୀ ଭଳିଆ ହେଇଛନ୍ତି, କିନ୍ତୁ ଗୋଟେ ମୂଷାଠୁ ଡରି ଯାଉଛନ୍ତି, ମାନେ ହସ କଥା ଏଇଟା। ଅପା, ଆପଣଙ୍କର ଆଉ ଗୋଟେ ସୁନାମ ଅଛି, ଆପଣ ଖୁବ୍ ଦକ୍ଷ ଝୁମର ଗୀତରେ। ମନେ ଅଛି କିଛି?
ହଁ। ମୁଇଁ ନାଇଁ ପାରବି ଗୋ ଆର୍ ତୋର ସଙ୍ଗେ ଘର କରି, ମୁଇଁ ନାଇଁ ପାରବି ଗୋ ଆର୍ ତୋର ସଙ୍ଗେ ଘର କରି, ଦିନ ରାତି ଖାଲି କେଚ କେଚ କରି, ଦିନ ରାତି ଖାଲି କେଚ କେଚ କରି, ଜୀବନଟା ଗଲା ସରି, ମୁଇଁ ନାଇଁ ପାରବି ଗୋ ଆର୍ ତୋର ସଙ୍ଗେ ଘର କରି।
ଦିନ ରାତି ନା, ଏମିତି କେବେ କେଚେରେ କେଚେରେ ହେଇଛି ପାରିବାରିକ ଜୀବନରେ?
କେତେବେଳେ କେମିତି ହୁଏ।
ତ ଯେତେବେଳେ ରାଗିଯାଆନ୍ତି, ନିଜ ନିଜ ଭିତରେ ଗୋଟେ ମାନ ଅଭିମାନ ହୁଏ, ସେତେବେଳେ ଆପଣ କେମିତି ଗୀତ ଗାଇକି ତାଙ୍କୁ ମନାନ୍ତି? ସେମିତି ଗୋଟେ ଗୀତ ଗାଆନ୍ତୁ।
ମୁଁ ତୁମକୁ ଭଲ ପାଇ ଜାଣିଥିଲି ସରଗ, ହାଏ, ମୁଁ ତୁମକୁ ଭଲ ପାଇ ଜାଣିଥିଲି ସରଗ, ହାଏ, ତୁମକୁ ଜୀବନେ ପାଇ, ତୁମକୁ ଜୀବନେ ପାଇ ଜିଣି ନେଲି ସରଗ।
ଦର୍ଶକ ବନ୍ଧୁ, ଇଏ ଥିଲେ ସ୍ୱରୂପା ଚକ୍ରବର୍ତ୍ତୀ। କେତେ ସୁନ୍ଦର ସୁନ୍ଦର କଥା କହିଲେ, ଗୀତ ଗାଇଲେ ଏବଂ ସଚେତନ ବର୍ତ୍ତମାନ କରିବେ ତାଙ୍କ ପାଳି। ଆପଣ କୁହନ୍ତୁ, ଆପଣଙ୍କର ଫ୍ୟାନ୍ ଫଲୋଅର୍ ସମସ୍ତେ ଦେଖୁଛନ୍ତି, କରୋନା ସମୟରେ କେମିତି ସଚେତନ ରହିବେ?
ସମସ୍ତେ ଘରେ ରହିବେ। ଯଦି ଟିକେ ବାହାରକୁ କୌଣସି କାମ ପାଇଁ ଯିବେ, ମାସ୍କ ପିନ୍ଧିବେ। ବେଶୀ ଗହଳି ଭିତରକୁ ଯିବେନି। ଯେତିକି ଦରକାର ସେତିକି ଯିବେ। ଏତିକି ରଖିପାରିଲେ ଆମେ ଆମ ଓଡ଼ିଶାକୁ ସୁସ୍ଥ ରଖିପାରିବା।
ଆଉ ଅପାଙ୍କ ଭଳିଆ ସମସ୍ତେ ଲିପଷ୍ଟିକ୍ ବି ଲଗେଇବେ।
ମୁଁ ଲଗେଇନି।
ଆଉ?
ସେ ବୋହୂ ଆଉ ଝିଅ ଦିଟା ଆସିଛନ୍ତି, ମୁଁ ଲଗାଇନି ରେ।
ଆପଣଙ୍କ ଘରେ ଯଦି ବୋହୂ ଆଉ ଝିଅ ଅଛନ୍ତି, ତାଙ୍କୁ କୁହନ୍ତୁ ଅପାଙ୍କ ଭଳିଆ ସେ ଆପଣଙ୍କୁ ଲିପଷ୍ଟିକ୍ ଲଗେଇ ଦିଅନ୍ତୁ। କରୋନା କଥା ସବୁ ମାନନ୍ତୁ ଏବଂ ଏତେ ସୁନ୍ଦର ସମୟ ଦେଇ ସ୍ୱଭାବ ସୁଲଭ ଭଙ୍ଗୀରେ ଏତେ ବଢ଼ିଆ ବଢ଼ିଆ କଥା କହିଥିବାରୁ ଆପଣଙ୍କୁ ମୁଁ କରହସ୍ତ ଯୋଡ଼ି ପ୍ରଣାମ କରୁଛି।
ଆଶୀର୍ବାଦ, thank you.
Lockdown.